ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ ପାଇଁ ବାଲେଶ୍ୱରରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଆଜି ଏହି ଟିମ୍ ସୌମ୍ୟଙ୍କ ପରିବାରକୁ ଘଟଣା ବାବଦରେ ପଚରାଉଚରା କରିବ। ଏହାପରେ ପୋଲିସ ମୟୂରଭଞ୍ଜ ଉଦଳାକୁ ଯିବ। ସେଠାରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ପାରଳାଖେମୁଣ୍ଡିରେ ଅଭିଯୋଗ ଆସିଥିବା ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ମଧ୍ୟ ପୋଲିସ ଯିବ। ଗତକାଲି ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଜଣେ ପୋଲିସ ଅଧିକାରୀ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ସୌମ୍ୟଙ୍କ ସହକର୍ମୀ ସହକାରୀ ବନ ସଂରକ୍ଷକ ଗୌରୀପ୍ରସାଦ ରଥଙ୍କ ସହିତ କଥା ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଆଜି ଯୋଉ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ର ଯାଇ ପହଞ୍ଚିଛନ୍ତି ବାଲେଶ୍ୱରରେ, କଣ ସବୁ କାର୍ଯ୍ୟକ୍ରମ ରହିଛି, କାହାକୁ କାହାକୁ ପଚରାଯିବ? କାରଣ ନିରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ରହସ୍ୟରୁ ପରଦା ହଟାଇବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତକୁ ଅଧିକ ସକ୍ରିୟ କରିଛି।
ନିହାତି ଭାବରେ ଉଦିତ, ଆପଣ ଯାହା କହୁଥିଲେ କି ଇଏ ହେଉଛି ଖଇରା ଅଞ୍ଚଳ ପାଇଁ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେ ଏସିଏଫ କୁ ଗୋଟେ ଯୋଉ ହୋଟେଲ ମାନେ ସମସ୍ତେ ହରେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ। ତା ସହିତ ଯୋଉ 12 ତାରିଖ ଦିନ ସନ୍ଧ୍ୟାବେଳେ ଯୋଉ ପୋଡି ଯାଇଥିଲେ, 13 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଯୋଉ ମୃତ୍ୟୁକୁ ନେଇକି ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କ ମା ସିଏ ବି ସମ୍ପୃକ୍ତ ଅଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ସିଧା ଆମେ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ମୁଁ ମାଉସୀ ଆପଣଙ୍କୁ ତ ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ଯୋଉ ଘଟଣା କହୁଛନ୍ତି କି ଡିଏଫଙ୍କର ସମ୍ପୃକ୍ତି, ସୌମ୍ୟରଞ୍ଜନଙ୍କର ପତ୍ନୀଙ୍କର ସମ୍ପୃକ୍ତି, ୟାକୁ ନେଇ କଣ କହିବେ?
ସେଦିନ ରାତିରେ ସେ ହଉଛି କୋଉଠିକି ଯାଇଥିଲା, ଯୋଉ କୋଉଠି ଆସିଲେ, ଆସିଲା ପରେ ତାଙ୍କର କଣ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ହଉଛି ରାତିର କଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏଇ ଛୁଆଟି ଭାରି ନରମା ଛୁଆ। ସିଧାସଳଖ ସେଇଠୁ ତା ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯୋଉ ଜଙ୍ଗଲ, କୋଉଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ ଘରୁ ସେ ଅଛି। ତାର କଣ ଦେଖିଲା କଣ ନାହିଁ ସେଇ କଥାରେ ମତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫଙ୍କୁ।
ସେ ତ କହୁଛନ୍ତି, ବର୍ତ୍ତମାନ ବିଦ୍ୟାଭାରତୀ କହୁଛନ୍ତି କି ଯେ ଡିଏଫ ତାଙ୍କୁ ଦେଖି ନାହାନ୍ତି, ତାକୁ ନେଇ ଆପଣଙ୍କର ସେ ଆପଣ ତ କହୁଛନ୍ତି ତାଙ୍କ ଘର ଭିତରେ ଥିଲା, ଏକୁ ନେଇ କାହିଁକି ଆପଣ ବୋହୂକୁ ଆପଣ କାହିଁକି ସନ୍ଦେହ କରୁଛନ୍ତି?
ବୋଉର ଖରାପ ଚରିତ୍ର, ମୋ ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା ଆଗରୁ। ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହଉଛି ସମ୍ପର୍କ ରହିବନି।
ନିହାତି ଭାବରେ ଆପଣ ଗୋଟେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ଯୋଉ ତାଙ୍କ ଯୋଉ ବିବାହର ଗୋଟେ ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇଥିଲା ତାଙ୍କ ମା କହିଛନ୍ତି। ତା ସହିତ ଆଉ ଗୋଟେ କଥା ମାଉସୀ, ମୁଁ ଆପଣଙ୍କ ଯୋଉ ଜାଣିବା ପାଇଁ ଚାହିଁବି ଯେ ଆପଣ ବୋହୂକୁ କାହିଁକି ସନ୍ଦେହ କରୁଛନ୍ତି? କଣ ଜଣେ ସ୍ୱାମୀକୁ ମାରିଦେଇ ପାରିବ ଜଣେ ବୋହୂ? ଇଏ କେତେ ମାନେ ସତ୍ୟତା ଅଛି?
ତାର ହଉଛି ଏଇ ସମ୍ପତ୍ତି ବାଡି ତା ଟଙ୍କା ପାଇଁ ତାର ଲୋଭ ଦେଇକି ଆଉ କାହା ସାଙ୍ଗରେ ପଳେଇଥାନ୍ତା କି କଣ, ଏ ଆମର ହଉଛି ନିଷ୍ପତ୍ତି।
ସେ କଣ ପୂର୍ବରୁ ଆଗରୁ କଣ କାହାକୁ ଭଲ ପାଉଥିଲେ କି?
ଏବେ ଶୁଣିତେ ମିଳୁଛି ସେ ଆଗରୁ କାହାକୁ ଭଲ ପାଉଥିଲା, ତାଙ୍କର ସେଇଠି କିଏ ପାଖରେ। ତାପରେ ହଉଛି ବାହାଘର ପରେ ଏଇଟା ମୁଁ ଜାଣିନୁ। ତାର ଜଣେ ଜାଣିଛି, ତାଙ୍କ ବାପା ମା ଜାଣିଛନ୍ତି। ତାର ଗୋଟେ କିଏ ଭାଉଜ, କୁନମୁନ ଭାଉଜ, ସିଏ ଜାଣିଛି। ଇଏ ତ ବାହାଘର ସରିଲାଣି, ୟାଙ୍କର ଏଇ ଏଗ୍ରିମେଣ୍ଟ ହେଇଛି, ଆଉ ଏଇଥିପାଇଁ ମୁଁ ତାକୁ ସନ୍ଦେହ କରୁଛି।
ଆପଣ କଣ ଦାବି କରିବେ? ଆପଣ ସରକାର ପାଖରେ କଣ ଦାବି କରିବେ?
ମୋର ନ୍ୟାୟ ଦରକାର। ସେ ତ ଯାହା ନେଇଗଲା ନେଇଗଲା, ମୋ ଛୁଆକୁ ଯଦି ମୋର ରଖିଦିଆଇଥାନ୍ତା ମୋର ଆଉ କିଛି ଦରକାର ନଥିଲା, କିନ୍ତୁ ମୋର ନ୍ୟାୟ ଦରକାର।
ନିହାତି ଭାବରେ ଉଦିତ ଶୁଣୁଥିଲେ କି ଯୋଉ ତାଙ୍କ ମା ବର୍ତ୍ତମାନ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତା ସହିତ ଆଉ କଣ କହିବା, ମାନେ ଆଉ କଣ କହିବା ମାଉସୀ, ଆଉ କଣ ମାନେ ଯାହା ଅଛି ଆପଣ ପୁରା ମାନେ କୁହନ୍ତୁ।
ଯୋଉଦିନ ପୁଅକୁ ଆଣିକି ସେଠି ପହଞ୍ଚେଇଲେ, ସେ ଗାଡି ଭିତରୁ ବାହାରିଲା, ମୁଁ ପୁଅକୁ ଦେଖି ଦେଇକି ଚାହିଁ ଦେଇ କାନ୍ଦିନି ଯେମିତି, ପୁଅ ଖାଲି ଟିକେ ଚାହିଁଛି, ଆଖିରୁ ଲୁହ ଟୋପେ ଗୁଡ଼ିଏ ଗଡ଼ିଗଲା, ପାଟିଟା ଉଠେଇ ପାରିଲାନି, ଖାଲି ଉଠଉଥିଲା କଣ କହିବ ବୋଲି। ତା ମାମୁଁ ହାତକୁ ନେଇକି ତା ଛାତି ଉପରେ ରଖିଲା। ଇଏ ସେଠୁ ବାହାରି ଆସିକି ତା ମାଆକୁ ଦଉଛି ବେଗ, ଏଇଆକୁ ଖୋଜୁ ଖୋଜୁ ଡେରି ହେଲା, ଏନେ ତୋର ସୁନା ଅଛି, ATM ଅଛି, ଦିଟା ମୋବାଇଲ ଅଛି, ଟଙ୍କା ଅଛି, ନେଇ ରଖ। ତା ମାଆକୁ ଦଉ, ତା ମା କହୁଛି କଣ କଲୁ ଲୋ, ତୁ କଣ କଲୁ? ଏତିକି ଶୁଣୁଛି।
କଣ ଆପଣ ଯୋଉ ବୋହୂ ଆପଣଙ୍କୁ କେତେବେଳେ ଫୋନ କରିଛି ଏ ବାବଦରେ? ଆପଣ ବୋହୂ କେତେବେଳେ ଯୋଉ ଏତେ ଦିନ ମୃତ୍ୟୁକୁ ଏତେ ଦିନ ଘଟଣା ଘଟିଗଲାଣି, କିନ୍ତୁ ଫୋନ ଫାନ କରିଛନ୍ତି?
ରବିବାର ଦିନ ଫୋନ କରିଥିଲା।
କଣ କହିଲେ?
ରବିବାର ଦିନ ଫୋନ, ଯେତେବେଳେ ସେ ଫୋନ କରେ ମତେ ପଚାରେ, ମା ତମେ ଭଲ ଅଛ ନା, ତମେ ଖାଇଛ ନା, କେତେବେଳେ ଖାଇଥିଲ, କଣ ଖାଇଥିଲ? ମୁଁ କହିଲି ହଁ ମୁଁ ଠିକ ଅଛି, ତମେ ଠିକ ଅଛ ନା? କହିଲା ଆମ କଥା ତମେ ଚିନ୍ତା କରନି, ଆମେ ଭଲରେ ଅଛୁ। ମୋର
ଏତେ କିଛି ଘଟଣା ଆପଣଙ୍କ ବୋହୂ ଆପଣଙ୍କୁ ପଚାରୁଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଏମିତି ପରିସ୍ଥିତି ଉପୁଜିଲା କଣ ପାଇଁ?
ସେ ପୁଅକୁ କଥା କରେଇ ଦିଏନି, ମୋ ସାଙ୍ଗରେ ତା ପୁଅକୁ କଥା କରେଇ ଦିଏନି। ଯଦି ସେତେବେଳେ ମୋ ରାତିରେ କେତେବେଳେ କଥା ହୁଏ 9ଟା 9:30 ବେଳେ, ସେ ପଦେ ଅଧେ କହିବ, କହି କହ ମା ରଖିଦେ।
ନିହାତି ଭାବରେ ଶୁଣୁଥିଲେ କି ତାଙ୍କର ଯୋଉ ତାଙ୍କ ବୋହୂ ତାଙ୍କ ସହିତ କଥା ହୁଅନ୍ତି, କିନ୍ତୁ ତାଙ୍କ ପୁଅ ସହିତ କଥା କରିବାକୁ ଦଉନାହାନ୍ତି। ଆଉ ତା ସହିତ ଆମ ସହିତ ତାଙ୍କ ମାମୁଁ ଅଛନ୍ତି, ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଯାଇଥିଲେ ସେଠିକା ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଲେ, ନିଆଁ ଜାଳିବାର ଯୋଉ ନିଆଁ ଯୋଉଠି ଜଳୁଥିଲା ବୋଲି ଆପଣ ସେଠି ଯୋଉ କହୁଛନ୍ତି, ତ ସେଠିକାର ପାରିପାର୍ଶ୍ୱିକ ସ୍ଥିତି କଣ ଦେଖିଲେ ଆଉ କଣ ଆପଣ ପୁଲିସ କଣ ସବୁ କଥା ମାନେ କଥା ହେଲା, କଣ ପଚାରିଲେ?
ପୋଲିସ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଆମେ ମଧ୍ୟ ଦେଖିଲୁ। ଯୋଉ ଜାଗାରେ ସେ ତରକାରୀ ବାଢୁଥିଲା ସେଠୁ ମାତ୍ର ଚାଖଡ଼େର ଦୃଷ୍ଟାନ୍ତ ଗୋଟେ ବୋତଲ କିରୋସିନି ଠିପି ଦେଇକି ରଖାହେଇଛି। ଆମେ ଦେଖିଲା ବେଳକୁ ବୋତଲ କିରୋସିନି ଠିପି ଦିଆ ରଖାହେଇଛି, ପୋଲିସ ତାକୁ ସିଜ୍ କରିଛନ୍ତି। 3-4ଟା ଡିଆସିଲାରି ପଡିଛି। ଯେତେବେଳେ ତାଙ୍କ ଦେହର ସେ ନିଜେ କିରୋସିନି ଢାଳିଲେ, ସେତେବେଳେ ଇଏ ତ ସେଠି ତରକାରୀ ବାଢୁଥିଲେ, କିରୋସିନିଟା ତ ଗନ୍ଧ ହେଇଥିବ, ଇଏ ତ ପଚାରିଥିବେ ଏ କିରୋସିନି ବାସ୍ନା କୋଉଠୁ ଆଇଲା? ଏକ। ଦ୍ୱିତୀୟ କଥା ହେଲା ମୋର ପ୍ରଶ୍ନ, ଯୋଉ ରୁଷିଆ ରୋଷେଇ କରିକି ଖାଦ୍ୟ ନେଇକି ଗଲା, ମ୍ୟାଡାମ କହୁଥିଲେ ସେଦିନ ଫୋନ କଣ ଟିଭି ଆଗରେ କହୁଥିଲେ, ମୁଁ ଭାତ ବାଢୁ ବାଢୁ ସେ ତାଙ୍କ ମିଲ୍ ନେଇକି ଗଲେ, ଡିଏଫ୍ଙ୍କ ମିଲ୍ ନେଇକି ଯାଉଥିଲେ। ଯଦି ମିଲ୍ ଡିଏଫ୍ଙ୍କ ନେଇକି ଯାଉଥିଲେ, ସେଠି ଡିଏଫ୍ ରୋଷେଇ କରି ଫିଷ୍ଟ କରିଥିଲେ, ଇଏ ପୁଣି ମିଲ୍ଟା କେମିତି ସେଠିକି ନେଇଗଲେ, ସିଏ କାହାକୁ ନେଇ ଦଉଥିଲେ? ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ ସେମାନେ କହୁଛନ୍ତି। ଏବଂ ସେଇ କହିଲେ ଆମେ 7ଟା କେତେଟା ହଉଛି, 7ଟା 5ରେ ମୁଁ ଗଲି ରୋଷେଇ କରିବା ପାଇଁ, 8ଟା 5 10 ନା କଣ ମୁଁ ରୋଷେଇ ସାରିକି ପଳେଇ ଆସିନି। ଯଦି 8ଟା 10ରେ ତମେ ରୋଷେଇ ସାରିକି ପଳେଇ ଆସିଲ, କିନ୍ତୁ ଖାଦ୍ୟ କାହା ପାଇଁ ନେଇକି ଯାଉଥିଲ? ମ୍ୟାଡାମ କହିଲେ ଆମେ ଖାଦ୍ୟ ନେଇକି ଯାଉଥିଲୁ, ସିଏ କହୁଥିଲେ ମୁଁ ଅଟା ଦଳୁଥିନି। ୟା ଭିତରେ ସତ୍ୟତା କଣ? ଦ୍ୱିତୀୟ କଥା ହେଲା, ଯୋଉ ଜାଗାର ସେ ଆମ ସୌମ୍ୟରଞ୍ଜନ ପୋଡ଼ି ହେଇଛି ସେ ଜାଗାର ଚିହ୍ନବର୍ଣ୍ଣ ନାହିଁ। ଯଦି ବି ଚିହ୍ନବର୍ଣ୍ଣ କିଛି ନଥାଇପାରେ, ଯଦି ଜଳିଲେ ସେ ତାର ଠିଆ ହେଇକି ତାର ଜଳିଗଲା, ଆକାଶକୁ ଚାହିଁକି ଧରି ଜଳିଗଲା। କିନ୍ତୁ ସେ ଯଦି ସେଇ ଜାଗାରେ ପଡି ରହିଲା, ସିଏ ଆରପଟକୁ ଇଏ ତା ସ୍ତ୍ରୀ କେମିତି ଏପଟକୁ ଆସି ଫେର ଡାକିଲା? ଆରପଟର ପଛପଟ ରହିଲା ପାଣି, ଆଗପଟ ରହିଲା, ଆଗପଟ ସିଏ ପୋଡୁଛି, ତା ଭିତରେ ଜାଗା ନାହିଁ ବାହାରିକି ଆସିବା ପାଇଁ। ତେଣୁ ପୂଜାରୀ କେମିତି ଦୌଡ଼ି ଯାଇକି ଆରପଟକୁ ପାଣି ଆଣିଲା ସେ ପାଇପ୍ ଖୋଲିକି? କଳ ଅଛି, ଟ୍ୟୁବ୍ ନାହିଁ, ଫ୍ୟୁଲ ନୁହେଁ, ପାଇପ୍ କଳ। ଯଦି ପାଇପ୍ କଳ ଭାଙ୍ଗି ନାହିଁ, କିଛି ନାହିଁ, ପାଣି ଚୁପୁ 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 ପାଣି ପଡୁଛି, ସେଇଟା କଣ ସେ ଜଣେ ମରିଯିବ? ସେଟା ଜଣେ କଣ?
ଆପଣ ଭାବୁଛନ୍ତି କି ସେ ଜାଗାରେ ମର୍ଡର ହେଇଛି ନା ଅନ୍ୟ କୋଉ ଜାଗାରେ ମର୍ଡର ହେଇଛି ବୋଲି?
ଜାଗାରେ ନିଶ୍ଚିତ ମର୍ଡର ହେଇଛି। ଏବଂ ଆପଣ ଅନୁଭବ କରିବେ ଜଣେ ଲୋକ ପଡିକି ମନେ କେତେ ଯନ୍ତ୍ରଣା ହୁଏ। ଆମେ ସାଧାରଣତଃ କୋଉ ମାଛରେ ବଞ୍ଚିଥିବ, ଯଦି ଚୁଲ ପଡ଼ିଛି, ଚୁଲିଟାର ପାଉଁଶ ସେ ସମ୍ପୂର୍ଣ୍ଣ ନିଭେଇ ଦିଏ। ଇଏ ପୁଡି ହେଇକି ମରୁଛି, ସେ ଜାଗାର ଘଷି ହବାର ନାହିଁ, କଷ୍ଟ ନାହିଁ, କିଛି ନାହିଁ, କୌଣସି ଜାଗାର କିଛି ଜିନିଷ ପଡିନାହିଁ। ତ ଟେବୁଲ ଉପରେ ସେଇ ପାଖକୁ ବସିଛି, ସେ ଟେବୁଲ ଅଛି, ଚେୟାର ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ମା କତରୁ ଶୁଣିଲେ, ତାପରେ ତାଙ୍କ ମାଇଙ୍କ ମାମୁଙ୍କ କତରୁ ଶୁଣିଲେ। ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା, ଏଇ ଖଇରା ଅଞ୍ଚଳ ପାଇଁ ଏକ ଦୁଃଖଦପୂର୍ଣ୍ଣ ଘଟଣା ବୋଲି ଆମେ କହିପାରିବା।
ନିରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ସହିତ। ଆଜି ମଧ୍ୟ ପୋଲିସର ଗୋଟିଏ ଟିମ୍ ଯାଇଛି ବାଲେଶ୍ୱର ଏବଂ ତାଙ୍କ ପରିବାରକୁ ଅଧିକ ପଚରାଉଚରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ମୟୂରଭଞ୍ଜ ମଧ୍ୟ ଯିବ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି।